ଡିଷ୍ଟାନ୍ସ ନା, ବସେଇ ଦବ ଯ। ଇନ ପ୍ୟାସେଞ୍ଜର ତ ତମେ ଯେନ ଗୋଟେ ବସବ ଆଉ କାଣା।
ନାଇଁ, ହେଟା ନାଇଁ କହବା। ବେଶୀ ଦୁରିଆ ପଲେଇ ଯିବା ବୋଲେ।
ନାଇଁ ପଲେଇ।
ଭଲ ଲାଗୁଛି? ଏ ଚା ମାନେ ଭଲ ନାଇଁ ଲାଗେ। କେତେ ଗୁରସ୍ ରଖିଥିଲା?
ରସମଲାଇ।
ପୁରା।
और इस भव्य आयोजन का हिस्सा बनिए। झारखंड आदिवासी महोत्सव, झारखंड सरकार की पहल।
ତ ପୁରା ରାଇଟ୍ ଟାଇମ୍ରେ ଥିଲା।
କେସିଙ୍ଗାରେ ଗୋଟେ ଫ୍ଲାଏଓଭର।
ଯାଉଛୁ ଏଇଟା ଆମେ।
କେସିଙ୍ଗାରେ ଗୋଟେ ଫ୍ଲାଏଓଭର ହଉଛି।
ତ ପୁରା ରାଇଟ୍ ଟାଇମ୍ରେ ଥିଲା, 10:10ରେ।
କେସିଙ୍ଗାରେ ଫ୍ଲାଏଓଭର।
ହେନ୍ତା କେଁ? ବଲାଙ୍ଗୀରରେ ନାଇଁ ହେବା। ବଲାଙ୍ଗୀରର ଲୋକ ବୋଲ। ହଁ, ବଢ଼ିଆ, ଏକ ନମ୍ବର। ପୁରା 10:10ରେ ଛାଡ଼ଲା ନା? 10:10ରେ ଛାଡ଼ଲା। ବଢ଼ିଆ। ଏବେ ଆସିଲା ଠିକ୍ ଯେ।
ଖାନା, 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 ଖାନା।
ଦେଖ, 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 ଆସିଗଲେ ରେ ବୁଆ, କିଏ କିଏ ଯେ। ହେଁ, ବାବୁ?
ଆଇ ବୋଲେ, ଆଇ ବୋଲେ।
ଏ ରିୟା ବି ଆସୁଛି ପରା।
ହଁ?
ଆଇ ରିୟା ଆସୁଛି ପରା।
ରିୟା କୋଉଠି? ଏବେ ବସ୍ ଷ୍ଟାଣ୍ଡ ନାଇଁ, ବସ୍ ପହଞ୍ଚି ନାହିଁ।
ଆହା।
ଷ୍ଟାଇଲ ଦେଇଦେ।
ଗଲେ କହିଦେବୁ, ଆଇଙ୍କି କହିଦେବୁ, ହେଲା?
ଓକେ ବୋଲେ।
ଜେଜେମାଙ୍କୁ କହିଦେବୁ, ଆଇଙ୍କି କହିଦେବୁ। ଓକେ। ବାଏ। ମୁଁ ପହଞ୍ଚିଲେ ଫୋନ୍ କରିବି, ହେଲା? ହଁ, କହିଦେବି।
ଆର ଛୋଟ। ସତୀ।
ମତେ କହିଲା ଯେ।
ଭଲ ଲାଗୁଛି।
କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆମର ପ୍ରିୟା ଛତି ପଠେଇ ଦେଇଥିଲା, ମସ୍ତ ହେଇଛି।
ଛତି ବଢ଼ିଆ ହେଇଛି।
ଏକ ନମ୍ବର। ମୋର ଫେଭରାଇଟ୍ ଛତି, ସେଟା ବି ପୁରା ଯେନ୍ତା ମୁଇଁ ଖାଇସି ହେନ୍ତା। ତମକୁ ଟିକେ ନିଆଯିବ, ମତେ କଣ କହିବ? ସତ କଥା ନୁହେଁ ସେ? ତ ୱାଲଟିୟରରେ ପହଞ୍ଚନ୍ ପହଞ୍ଚନ୍ ହେଇଗଲାନ ପୁରା 5। 10 ବଜେ ପୁରା 5।
ଆମର ତ ଦୁଇ ଲୋକର ବଡ଼ା ଚିନ୍ତା ଥିଲା, କେନ୍ ନମ୍ବର ପ୍ଲାଟଫର୍ମରେ ଉତରମୁ ବୋଲି ନେଇ କେଁ, ବାକି 1ରେ ଲାଗଲା। ତ ବଢ଼ିଆ ପୁରା ସାଙ୍ଗେ ସାଙ୍ଗେ ଆମେ ବାହାରକେ ପଲେଇ ଆସିଲୁ। ଆଉ ଏତ୍କି ବେଲ ତକ୍ ଯେନ୍ ବସିଥିଲୁ ନା, ପୁରା 10 ବଜେରୁ, 10:10ରେ ପଳେଇ ଆସିଲା ଠିକ୍ ରାଇଟ୍ ଟାଇମ୍ରେ। ଆଉ ଅଧା ଘଣ୍ଟା ନ ଲେଟ୍ ହେଲା, 4:30 ଥିଲା ତ 5 ବଜେ ହିଁ ପହଞ୍ଚେଇ ଦେଲା। ତ ୟାନି ଟିକେ ଶାନ୍ତି ଲାଗୁଛେ, କିନ୍ତୁ ଇହା ଯେନ୍ ଘରର ଯେନ୍ କହୁଛେଁ ଲଜ୍ଟେ ନେଇକି ଟିକେ ଶାନ୍ତିରେ ବସିଲେ ଯାଇକି ଫ୍ରେଶ୍ ହେଲେ ଯାଇକି ଭଲ ଲାଗ୍ବା। ତ ଯେନ୍ତାକି କହୁଥିଲି, ଆମେ ପହଞ୍ଚିଲା ବେଲକେ 5 ବାଜି ଯାଇଥିଲା ନା। ଅଟୋ ଧରିକି ପଲେଇ ଆସିଲୁ ମୋର୍ ଭଉଣୀ ଘରେ, ଯେନ୍ ଲଜ୍କେ କହିଥିଲେ ସେମାନେ ଯେନ୍ ରହେସନ୍। କାଁ କି ଆମେ ମେଡ଼ିକାଲ କାମରେ ଆଇଛୁ, ତ ଏକା ସାଙ୍ଗେ ସେ ମୋର୍ ଭଉଣୀ ଘର ସାଙ୍ଗେ ଆଇଛୁ। ଆଉ ଆମେ କେନ୍ ଲଜ୍କେ ଆଇଛୁ ଚାଲ କହୁଛେଁ। କଲେକ୍ଟରେଟ୍ର ପୁରା ସାମ୍ନାରେ ଏକା ଅଛେ, ଯେନ୍ଟାକି ତାର୍ ନାଁ ହଉଛେ ସାଗର ଲଜ୍। ତ ସାଗର ଲଜ୍ରେ ଫିଲହାଲ ମୁଇଁ ରୁମ୍ ଦେଖି ସାରିଲିନ, ଉପରେ ଅଛି, 3 ନମ୍ବର ମହଲାରେ ଅଛି। ଆଉ ଆମକୁ ଯିବାର ଅଛି ଏବେ।
किसको भेज रहा है?
ତ ଲଜ୍ ନେଇ ସାରିଲା ପରେ ଟିକେ ଫ୍ରେଶ୍ ହେଇଗଲୁ ଦୁଇ ଲୋକ। ଦେଖ, ୟା ଟିକେ ହସିଟେ ବାହାରିଲା ରେ ବା। ଆଉ ଯେନ୍ ରୁମ୍ରେ ଅଛୁ ନା, ସେନୁ ବେଲକୋନି ଦେଇଛେ। ବେଲକୋନି ଲାଗି ହିଁ ଭଲ ଲାଗୁଛେ, ନାଇଁ ହେଲେ ଘର। ଆଉ ସିଧା 3 ମହଲା ଉପରେ। କାଁ ହେଲା ଏ ବସ୍ଟା ରଲ୍ଲା ବୋ? 3 ମହଲା ଉପରେ, ଯାହା ବି ହଉ ଲିଫ୍ଟ ଅଛି। ଚାଲୁନ୍, ବେଲକୋନିନୁ ଉପରର ଭ୍ୟୁ ମାନେ ତଲର ଭ୍ୟୁ କେନ୍ତା ଦିଶୁଛେ ସବୁଆଡ଼ୁ। ତ କେନ୍ତା ବଢ଼ିଆ ହେଇଛେ, ଭଲ ଲାଗୁଛେ ଟିକେ। ମୁହଁ କାନ୍ ଟିକେ ଧୋଇକରି ଫ୍ରେଶ୍ ହେଇଗଲୁ କି ହୋତା ଆଜ୍ଞା ବୋଇଲେ ଧୀରେ ଧୀରେ ପଛେ ଯିମା। ପୁରା ପାଖଟା ସି ବିଚ୍। ତ ଚାଲି ଚାଲି ପଲେଇ ଆସିଲୁ ଆଉ ମଝିରେ ଟିକେ ଚା ପିଇଲୁ, ଏକ ନମ୍ବର ଚା। ଆଉ ଚାଲୁନ୍ ଦେଖଉଛେ, ସି ବିଚ୍କେ ଆସିକି ତ ପୁରା ମନ ଖୁସ୍ ହେଇଗଲା। ହୋତା ଆଜ୍ଞା। ବାह, କାଣା ଦିଶୁଛେ! ହଁ, ମସ୍ତ ଦେଖ। ବାह, ବଢ଼ିଆ ହୋ, ବହୁତ ସୁନ୍ଦର ହେଇଛି।
ପାଣି ନାଇଁ ଆସୁছে।
ହଏ ହଏ, ଏଇ କେନ୍ତା ଲାଗୁଛେ?
ବଢିଆ ଲାଗୁଛେ।
କେତେ ବର୍ଷ ହେଇଗଲା ନା ଆମର ଆସିବାର ନା। ବାह। ବାह, କେନ୍ତା ଦିଶୁଛେ ଦେଖ। ତାରୁ ପୁରା ଆସିକରି ନା ସି ବିଚ୍ କେ ମାନେ ପୁରୀକେ ପଲେଇ ଆଇଲା ଲେଖେନ୍ ଲାଗୁଛେ। ପୁରୀକେ ତ ଯିମୁ ଯିମୁ ବୋଲଛୁ, ଯାଇ ନାଇଁ ପାରବାର୍ ସାଙ୍ଗମାନେ। ବାକି ଯାହା ବି ହଉ, ଏଟା ହସ୍ପିଟାଲ କେସ୍ରେ ହେଲେ ପଲେଇ ଆଇଲୁ ଯେ ସମୁଦ୍ରକେ ଦେଖିଲାକେ ମନ ଶାନ୍ତି ଲାଗିଯାଉଛି, ଯାହା ବି କହ। ଓହ, ଆଉ ସେଟା ବି ସନ୍ଧ୍ୟାର ସମୟ ସେଥିରେ। ବାକି ଆଉ ଏଥିରେ ବୋଲେ ନେଇକେ ମତେ ନ ଲାଗୁଥାଇ ଯେ ଏତେ ଏତେ ଲହଡ଼ା ଆସୁଥିଲା, ବାକି ଲହଡ଼ା ପିଟି ହଉଛି ପାଏନ୍। ମୁଇଁ ତ ଭାବୁଥିଲି କି ଧୀରେ ଧୀରେ ବି ହଉ, ଯେନ୍ତା କରି ବି ହଉ, ସେ ଚାଲି ନାଇଁ ପାରନ୍। କିନ୍ତୁ ମୁଇଁ 100 ଥର ମନା କଲା ପରେ ବି ସେ ବୋଇଲେ ମୁଇଁ ଧୀରେ ଧୀରେ ହେଲେ ଚାଲମି ଆଉ ପାଖଟା ଦିଶୁଛେ, ଚାଲ ବସି ବସିକି ଯିମା, କିଛି ଟେନସନ୍ ନାଇଁନ କହିଲି। ଆଉ ଚାଲି ଚାଲିକରି ପଲେଇ ଆସିଲୁ ପୁରା ସି ବିଚ୍କେ।
କେନ୍ତା ଲାଗୁଛେ?
ଚାଲୁନ୍ ହୋତାକୁ ପଚରାମା କେନ୍ତା ଲାଗୁଛେ।
କେନ୍ତା ଲାଗୁଛେ?
ତମେ କହ କେନ୍ତା ଲାଗୁଛେ?
ପାଣିର ଛିଟା ହଉଛି।
ହଁ, ଆଉ ସେ ନା?
ହଁ।
ହଁ, ଦିଶୁଛେ ବି ପୁରା କ୍ୟାମେରାରେ କ୍ୟାଚ୍ କରୁଛେ ପୁରା ପାଣିର ଛିଞ୍ଚାଟା। କି ଜୋର ଲହଡ଼ା ଆସୁଛେ, ବାପରେ!
ଧୂଆଁ ଧୂଆଁ ହେଇଯାଉଛି।
ହଁ, ମସ୍ତ ହେଇଛେ, ବଢ଼ିଆ ଲାଗୁଛେ ନା?
ପାଣି ଟିକେ ପିଇଦଉ।
ପିଇଯା, ପିଇଯା।
ଏକ ନମ୍ବର ହେଇଛି।
ଏକ ନମ୍ବର ଲାଗୁଛେ ପରେ। ବେଲେ ଆଉ ହସ୍ପିଟାଲ ଯିମା କି ପୁରା ଦୌଡ଼ି ଦୌଡ଼ି ଯିବ?
ଦୌଡ଼ିବାଟା ତ ମୁସ୍କିଲ ହଉଛେ ମୋର୍ ଲାଗି। ମୁଇଁ ଚାଲବାଟା ହେତ୍କି ଦୂର ଚାଲିଦେଲି, 100 ମିଟର ନାଇଁ ଚାଲିଥିମି ମୁଇଁ। ମତେ ଯେନ୍ତା ଲାଗୁଛି ମୁଇଁ ଜାଣୁଛେ।
ବାକି ଖରାପ ନାଇଁ ଲାଗବାର୍?
ଖରାପ ନାଇଁ ଲାଗବାର୍, କିନ୍ତୁ 100 ମିଟର ବି ଚାଲବାଟା ମୋର୍ ଲାଗି ଡିଫିକଲ୍ଟ ହେଇଯାଉଛି।
ଯାହା ବି ହଉ, ଧୀରେ ଧୀରେ କରି ପଲେଇ ଆସିଲା। ଆଉ ଗୋଟେ କଥା, ମାନେ ଆସିଲା ବେଲେ ନା 1 ନମ୍ବର ପ୍ଲାଟଫର୍ମରେ ଲାଗଲା ବେଲେ ଟିକେ ଶାନ୍ତି ଲାଗଲା ନାଇଁ?
ହଁ।
ଯାହା ବି ହଉ, ଭଲ ଲାଗଲା। ମୋର୍ ଭଉଣୀ ଘର ବି ଆସୁଛନ୍, ତ ସେମାନେ ଆସୁଛନ୍ ନାଗାବଳୀରେ ହେଲା, ଯେନ୍ଟାକି 3 ଘଣ୍ଟା ଲେଟ୍ ଅଛେ। ଓ 12:30, 1 ହେବା।
ବାଜିଯିବା, 12 ବାଜିବ ମିନିମମ୍ 12
ତ ଆମେ ଚିନ୍ତା ହସ୍ପିଟାଲ ଯାଇ ନାଇଁ ପାରୁ, କାଲକେ ହିଁ ଆପଏଣ୍ଟମେଣ୍ଟ ଅଛେ, ତ ଆମେ କାଲକେ ହିଁ ଦେଖାମୁ। ବେଲେ ଇହା ଚିନି ମୋର୍ ଭଉଣୀ ଘରେ ହେଲା ତ ଆମେ ତ ଇନୁ ସେନୁ ହେଇକରି ଲଜ୍ରେ ମାନେ ବେଗ୍ ପତର ଥୁଇ ଦେଲୁ, ଆଉ ପାଖଟା ଯେହେତୁ ସି ବିଚ୍ ପଳେଇ ଆସିଲୁ।
ଲହଡ଼ି ମାନେ ଯେନ୍ତା ଆସୁଛେ ପୁରା, ଦିନ ବେଲା ହେଲେ ଗାଧବା ଲାଗି ଇଚ୍ଛା ଲାଗୁଛେ, କିନ୍ତୁ କାଁ କରବ, ଯେନ୍ତା ଜାଗା ଅଛି ଏଇଟା ମାନେ ଗାଧି ତ ନାଇଁ ହୁଏ, ଏଇଟା ନାଇଁ ବି ଗାଧନ୍ତି। ବଢ଼ିଆ ହେଇଛି। ପଥରରେ ପିଟି ହଉଛେ ପୁରା।
ହଁ ପରେ।
ପୁରା ସବୁ ପଥରରେ ପିଟି ହଉଛେ। ଦିଅ ତ। ଏଇଟା ଭିତରେ ଭରିଦବ କେଁ?
काटेगा तो नहीं ना? ବାପରେ, ଆମେ ଯେନ୍ତା ଏନ୍ଜୟ କରୁଛୁ ନା, ଦେଖୁନ୍ କି ବଡ଼ ପୁରା ଏକଦମ ମସ୍ତ।
कहाँ से आए आप?
ବଲାଙ୍ଗୀର, ବଲାଙ୍ଗୀର, ଓଡ଼ିଶା।